ଭାରତ ଛାଡ଼ର ବା କର ବା ମରର ଯେଉଁ ଆହ୍ୱାନ ଦିଆଯାଇଥିଲା 1942 ଅଗଷ୍ଟ 9, ସେଇ ମହାନ ଦିବସ ଆମେ ଯେଉଁଥିପାଇଁ ଆମ ସ୍ୱାଧୀନତା ଲାଭ କରିଛୁ, ତା କାଲି ପାଳନ ହେଉଛି ଏବଂ ବିଜୁ ଜନତା ଦଳର ମୁଖ୍ୟାଳୟରେ ଏବଂ କ୍ଷେତ୍ରୀୟ ସ୍ତରରେ ମଧ୍ୟ ଆମର ଯେଉଁ କାର୍ଯ୍ୟାଳୟ ଅନ୍ୟମାନଙ୍କରେ ଆମର କ୍ରାନ୍ତିକାରୀ ଯେଉଁମାନେ କ୍ରାନ୍ତିର ମହାନାୟକମାନଙ୍କୁ ଶ୍ରଦ୍ଧା ଦେବା ସହିତ ସମ୍ମାନ ପ୍ରଦର୍ଶନ ସହିତ ଫଟୋଚିତ୍ରରେ ତାକୁ ପାଳନ କରାଯିବ। ଏବଂ କାଲି ଓଡ଼ିଶା ବିଶେଷ କରି ଆମେ ଗର୍ବ ଅନୁଭବ କରୁ ଯେ ଆମ ଜନଜାତିର ପ୍ରାୟ ଏକ ଚତୁର୍ଥାଂଶ ହେଉଛନ୍ତି ଆଦିବାସୀ ଜନଜାତିର ଏବଂ ସେମାନେ ଆମର ଯେଉଁ ପୁରା ଯାହାକୁ କୁହନ୍ତି ସାତ ଭଉଣୀ ରାଜ୍ୟ, ସେଭେନ୍ ସିଷ୍ଟର ଷ୍ଟେଟ୍ସ, ଆସାମଠୁ ନେଇକି ମିଜୋରାମଠୁ ନେଇକରି ସେଠି 24 ଜନଜାତିର ଭାଇ ଭଉଣୀ ବସବାସ କରୁଥିଲା ବେଳେ ଓଡ଼ିଶାରେ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ 64 ଜନଜାତିର ଏବଂ ଅନେକ ପ୍ରିମିଟିଭ୍ ଟାଇପ୍ 13ଟି ଜନଜାତି ସେମାନେ ଅଛନ୍ତି। ଆମ ପାଇଁ ଗର୍ବ ତାଙ୍କ ପରମ୍ପରା, ତାଙ୍କ ଯୋଗଦାନ ସ୍ୱାଧୀନତା ସଂଗ୍ରାମୀରେ ବି ଆଦିବାସୀ ସମୂହର ନେତୃମଣ୍ଡଳୀର ଯୋଗଦାନ ଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ତେଣୁ କାଲି ବିଜୁ ଜନତା ଦଳର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ମୁଖ୍ୟାଳୟରେ ଏ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ, ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ ହେଉଛି। ଜାତିସଂଘରେ ତାକୁ 94 ମସିହାର ଗଲା ଶତାବ୍ଦୀର ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା, ସେ ଅନୁସାରେ 95 ମସିହାରୁ ସାରା ବିଶ୍ୱରେ ବି ପାଳିତ ହେଉଛି। ତେଣୁ ଆମେ କିଛି ବର୍ଷ ଧରି ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାକୁ ପାଳନ କରି ଆସୁଛି ଏବଂ ଆସନ୍ତାକାଲି ତା ଏଇଠି ପାଳିତ ହେବ ଏବଂ ଅନ୍ୟ ସ୍ଥାନମାନଙ୍କରେ ଆମର ଯେଉଁ ନେତୃତ୍ୱ ଅଛନ୍ତି କ୍ଷେତ୍ରୀୟ ସ୍ତରରେ ମଧ୍ୟ ତାକୁ ଯେଉଁ ଆଦିବାସୀ ସମୂହ ସାଙ୍ଗରେ ତାକୁ ନେଇକରି ବିଭିନ୍ନ ଜାଗାରେ ନବରଙ୍ଗପୁର ହଉ, କୋରାପୁଟ ହଉ, ରାୟଗଡ଼ା ହଉ, ମୟୂରଭଞ୍ଜ ହଉ, ସୁନ୍ଦରଗଡ଼ ହଉ, ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଯେଉଁ ଗୋଷ୍ଠୀ ଅଛି ସେ ଗୋଷ୍ଠୀରେ ସମସ୍ତଙ୍କ ସାଙ୍ଗରେ ନେଇକରି ତା ମଧ୍ୟ ପାଳିତ ହେଉଛି। ଏବଂ କିନ୍ତୁ କାଲି ଦଳର ମୁଖ୍ୟାଳୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ କାଲି ସକାଳ ବେଳା ଏଥିରେ ଯୋଗ ଦେଉଛନ୍ତି।